ରାଜ୍ୟରେ ଛୁଇଁବ ମୌସୁମୀ। ଓଡ଼ିଶାରେ ଆସନ୍ତା 4ରୁ 5 ଦିନ ଭିତରେ ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇକି ଆକଳନ କରାଯାଇଛି। ଏବେ ପାଗ ମୌସୁମୀ ବାୟୁ ପ୍ରବେଶ ନେଇ ଅନୁକୂଳ ରହିଛି। ତେଣୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 4ରୁ 5 ଦିନ ମଧ୍ୟରେ ପ୍ରବେଶ କରିପାରେ। ଗତକାଲି ଭୁବନେଶ୍ୱର, କଟକ, ପୁରୀ ସମେତ ଉପକୂଳ ଓଡ଼ିଶାରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆକାଶ ମେଘାଚ୍ଛନ୍ନ ରହିବା ସହିତ କୋହଲା ପାଗ ହୋଇଛି। ସେହିଭଳି ପ୍ରାକ୍ ମୌସୁମୀ ପ୍ରଭାବରେ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ବି ହୋଇଛି। ଏହାସହ ଆଜି 8ଟା ଯାଏଁ ରାଜ୍ୟର ଅନେକ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ସମେତ ଗଞ୍ଜାମ, ଗଜପତି, ପୁରୀ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଅନ୍ୟପଟେ ସକାଳ 8ଟା ଯାଏଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେଗୁଡ଼ିକ ହେଉଛି ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର।
କରୁଛୁ ଆଗାମୀ 4ରୁ 5 ଦିନ ମଧ୍ୟରେ ଓଡ଼ିଶାର କିଛି ଡିଷ୍ଟ୍ରିକ୍ଟ ମାନେ ଆମର ସାଉଥ ୱେଷ୍ଟ ମନସୁନ ଟଚ୍ କରିବାର ସମ୍ଭାବନା ରହୁଛି, କାହିଁକିନା ସେଇଭଳିଆ କଣ୍ଡିସନ ଏବେ ଫେଭରେବଲ କଣ୍ଡିସନରେ ରହିଛି ସାଉଥ ଇଣ୍ଟର ଓଡ଼ିଶା। ତା ସହିତ ଗଞ୍ଜାମ, ଗଜପତି, ପୁରୀ ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଗୁଡ଼ା ମଧ୍ୟ ଆମେ ଫ୍ୟୁ ପ୍ଲେସେସ୍ ହେବ ଏବଂ ରେଷ୍ଟ ଓଡ଼ିଶା ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି।